ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ମଧ୍ୟ ଥାଆନ୍ତୁ। ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓଟିକୁ ଆପଣମାନେ ପୁରାପୁରି ଦେଖନ୍ତୁ। ଆଜି ମୁଁ ଆମ ଘରର ମର୍ଣ୍ଣିଂ ରୁଟିନ୍ ଦେଖାଇଛି। ମର୍ଣ୍ଣିଂ ମାନେ ଆମ ଘରେ କେମିତି ଲିପାପୋଛା ହୁଏ, ସେଇ ସବୁକୁ ମୁଁ ଆପଣମାନଙ୍କୁ ଦେଖାଇଛି। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଗୋବରରେ ଘର ଲିପାପୋଛା କରୁଛି। ଆଉ ଏଇଟା ବି ଏଇ ଘର ଯେଉଁ ଲିପୁଛି ଏଇ ଟାଇପ୍ର, ତ ଏଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ହାତରେ ଲିପୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ମାଟି ଘର ମାନେ ହିଁ ଗୋବରରେ ସାଧାରଣତଃ ଲିପାଯାଏ। ଆଉ ଗୋବରରେ ଲିପିଲେ ସେଇଟା ବି ବହୁତ ସୁନ୍ଦର ବି ଦେଖାଯାଏ। ସୁନ୍ଦର ଘର ସୁନ୍ଦର ରହେ, ସୁନ୍ଦର ଦେଖାଯାଏ, ଆଉ ନିଜକୁ ବହୁତ ଶାନ୍ତି ବି ଲାଗେ। ତା ଛଡ଼ା ମାନେ ଗୋବର ଯଦି ଟିକେ ସବୁ ଟିକେ ସବୁଜ ସବୁଜ କଲର୍ର ବି ହେଇଥାଏ, ତ ସେଇଟା ଲିପିବାକୁ ନିଜକୁ ବି ବହୁତ ଖୁସି ଲାଗେ ଆଉ ଘର ବି ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇନ୍ ନାହିଁ। ସେଇ ସମୟରେ ମୁଁ ମାନେ ଘର ଲିପୁଛି। ଲିପିବା ଷ୍ଟାର୍ଟ ଜଷ୍ଟ କଲାବେଳକୁ ଲାଇନ୍ ପଳେଇଲା। ତ ସେଥିପାଇଁ ଟର୍ଚ୍ଚ ଜାଳିକି ମୁଁ ଏଇଠି ଭିଡ଼ିଓ ବନାଉଛି। ଆଉ ଆପଣମାନେ ଠିକ୍ସେ ଦେଖିପାରୁଥିବେ କି ନାହିଁ, ଯାହା ବି ହଉ ସେଥିପାଇଁ ସରି। ଆପଣମାନେ ବହୁତ କଷ୍ଟ କରିକି ଦେଖୁଛନ୍ତି, ସେଥିପାଇଁ ସରି। ଆଉ ଦେଖନ୍ତୁ, ମୁଁ ଏଠି ଟର୍ଚ୍ଚ ଜାଳିକି ମାନେ ଭିଡ଼ିଓ ବନାଉଛି। ତ ମାଟି ଘରକୁ ଏମିତି ଆମର ଗୋବରରେ ଲିପାଯାଏ। ଆଉ ଏଇ ଟାଇପ୍ର ଯେଉଁ ହାତରେ ମୁଁ ଲିପୁଛି, ମାନେ ଟିକେ କିଛି କିଛି ଡିଜାଇନ୍ କରିକି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲିପୁଛି। ତ ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣମାନେ ନିହାତି କମେଣ୍ଟସରେ ଜଣେଇବେ। ଭଲ ଲାଗିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଭଲ ଲାଗୁଛି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଲିପା ପୋଛା ଏସବୁ କାମ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା ଟାଇପ୍ର ଜାଣିଥାନ୍ତି। ତ ତେଣୁ ସମସ୍ତଙ୍କର ଠାରୁ କିଛି ନା କିଛି ଶିଖିବାର ଥାଏ। ତ ତେଣୁ ସମସ୍ତେ ସମସ୍ତଙ୍କ କାମକୁ ଦେଖିବାକୁ ବେଶୀ ଇଚ୍ଛା କରନ୍ତି। ଦେଖନ୍ତୁ, ମୁଁ ଯେଉଁ ହୁଏତ ଯେଉଁ ଟାଇପ୍ର ଲିପୁଛି, ସେମିତି ଅଲଗା ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଥିବେ, ତ ସେମାନେ ୟାଠାରୁ ଅଲଗା ଟାଇପ୍ର ବି ଲିପୁଥିବେ କି ବହୁତ ଭଲ ବି ଲିପୁଥିବେ। ଏମିତି ମାନେ ଅଲଗା ଅଲଗା ଟାଇପ୍ର ଲିପା ପୋଛା ସବୁ ଥାଏ। ତ ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏମିତି ଏଇ ଟାଇପ୍ର ଭିଡ଼ିଓ ସବୁ ଦେଖିବାକୁ ଆପଣମାନେ ଚାହୁଁଥିବେ, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୋର ଲିପାପୋଛା କାମ ଚାଲିଛି, ଆଉ ଆପଣ ଏଇ ଲିପାଲିପି କାମକୁ ଦେଖନ୍ତୁ। ବହୁତ ଏମିତି ମାନେ ଫ୍ରେଣ୍ଡସ୍ ମାନେ ଘର ଲିପୁଥିବେ, ବାହାର ଲିପୁଥିବେ। ତ ଏଇଟା ଆମର ଘର ଭିତର। ଏଇ ଘର ଆମର ମାଟିରେ, ମାନେ ଆଜି ପର୍ଯ୍ୟନ୍ତ ମାଟି ଅଛି, ମାଟି କାନ୍ଥ, ତଳ ମାଟି, ଚାରିଆଡ଼େ ଏଠି ମାଟି ଆମର ଅଛି। ତ ତେଣୁ ମୁଁ ଏଇ ଘରକୁ ଏମିତି ଗୋବରରେ ଲିପି ଦେଉଛି। ଆଉ ବାହାର ବି ତ ଆମର ମାଟି, କିନ୍ତୁ ଏବେ ତ ଖରା ଦିନ, କିନ୍ତୁ ବେଳେବେଳେ ବର୍ଷା ହେଉଛି, ତେଣୁ ବାହାର ଲିପି ହେଉନି। ଆଉ ମୁଁ ଏଇ ଘର ଲିପା ପୋଛାକୁ ଆପଣମାନଙ୍କୁ ଦେଖେଇଛି। ତ ମୋର ଟିକେ ଦୁର୍ଭାଗ୍ୟ କି ଲାଇନ୍ ନାହିଁ, ଟର୍ଚ୍ଚ ଜାଳିକି ମୋତେ ଲିପା ପୋଛା କରିବାକୁ ପଡ଼ୁଛି। ଏଇ ତ ଟର୍ଚ୍ଚରେ ବି ମୁଁ ଭାବୁଛି ଠିକ୍ଠାକ୍ ଦେଖାଯାଉଛି ବୋଲିକି। ଆଉ ଏଠି ମୋ ପୁଅ ଟର୍ଚ୍ଚ ପକାଉଛି, ତ ତେଣୁ ସିଏ ଠିକ୍ରେ ପକାଇ ପାରୁଛି କି ନାହିଁ ସେଇଟା ବି ମାନେ କହି ହେଉନି। ତ ଛୋଟ ପିଲା ଯାହା ବି ହଉ, ସେଇ ସବୁକୁ ଟିକେ ଇଗ୍ନୋର କରିବେ, ନହେଲେ ଭିଡ଼ିଓ ଠିକ୍ଠାକ୍ ଅଛି ବୋଲି ମୁଁ ଭାବୁଛି। ତ ଏମିତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଏନ୍ଜୟ ମାନେ ଭଲ ବି ଲାଗିବ ଆଉ ଭିଡ଼ିଓଟିକୁ ଏନ୍ଜୟ ବି କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଘର ଲିପାଲିପି କାମ କେହି କେହି ମାନେ ଏମିତି ଗୋବର ମାଟିକୁ ମିଶେଇକି କପଡ଼ାରେ ଲିପିଥାନ୍ତି, କିନ୍ତୁ ଏଠି ମୁଁ ମାଟି ମିଶେଇନି, ଖାଲି ଗୋବରରେ ହାତରେ ଲିପୁଛି। ମାନେ ଗୋବରକୁ ଏମିତି ପାଣି ଦେଇକି ଚକଟିକି ହାତରେ ଲିପୁଛି। ଏଇଟା ବି ଗୋଟେ ଅଲଗା ଷ୍ଟାଇଲର, ଗୋଟେ ନୂଆ ଷ୍ଟାଇଲ୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଏଇ ଷ୍ଟାଇଲର ଏମିତି ଲିପୁଛି। ନହେଲେ ଆମ ଘରେ କପଡ଼ାରେ ବି ଏମିତି ଲିପାଯାଏ। ଘର ଭିତର ମାନେ ପ୍ରାୟତଃ ଆମର କପଡ଼ାରେ ଲିପାଯାଏ, କିନ୍ତୁ ମୋତେ ଏଇ ଷ୍ଟାଇଲଟା ମାନେ କରିବାକୁ ଇଚ୍ଛା ହେଲା ଆଉ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏମିତି ହାତରେ ଲିପୁଛି। ଆଉ ହାତରେ ଲିପିଲା ମାନେ ଦେଖନ୍ତୁ ଟିକେ ଡିଜାଇନ୍ ଡିଜାଇନ୍ ଲାଗେ ନା, ସେଥିପାଇଁ ବହୁତ ଭଲ ଲାଗେ। ତ ଆପଣମାନେ କପଡ଼ାରେ ଲିପନ୍ତି କି ହାତରେ ଲିପନ୍ତି, କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଘର ଭିତର ଯେହେତୁ ପଲଙ୍କଟେ ପଡ଼ିଛି, ଏପଟେ ଜିନିଷ ଅଛି, ଏପଟ ସେପଟ ହେଇକି ଜିନିଷ ଅଛି ନା, ତେଣୁ ଟିକେ ଲିପାଲିପି କରିବାକୁ ଅସୁବିଧା ହେଉଛି। ପୁଣି ସେପଟେ କରେଣ୍ଟ ବି ନାହିଁ। ତେଣୁ ଯାହା ହଉ, ଆପଣମାନେ ଏତେ କଷ୍ଟ କରିକି ଭିଡ଼ିଓକୁ ଯେଉଁ ଧୈର୍ଯ୍ୟର ସହିତ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆପଣମାନେ ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏମିତି ଭାବରେ କଣ୍ଟିନ୍ୟୁ କରିବା। ତ ଏଠି ଅଧାରୁ ଅଧିକ ମୋର ଲିପାଲିପି କାମ ପ୍ରାୟତଃ ସରିଗଲାଣି। ଆଉ ସେପଟେ ମୋ ଝିଅ ଶୋଇଛି, ଆଉ ପୁଅ ମୋର ହେଇଛି ଆଜି କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍। ଯାହା ହଉ, ମୋ ପୁଅକୁ ବି ଧନ୍ୟବାଦ। ସିଏ କ୍ୟାମେରା ଲାଇଟ୍ ନ ଦେଖେଇଥିଲେ ହୁଏତ ମୁଁ ଭିଡ଼ିଓ ସୁଟ୍ ବି କରିପାରିନଥାନ୍ତି। ଏ ଦେଖନ୍ତୁ, ଏଇଠି ବେଳେବେଳେ ଏମିତି ଲାଇଟ୍ ନ ଦେଖେଇଲେ ଭିଡ଼ିଓ ବି ଠିକ୍ରେ ସୁଟ୍ କରି ହେଉନି। ତ ତେଣୁ ମୋ ପୁଅକୁ ବି ମୁଁ ଏଇଠି ଧନ୍ୟବାଦ ଦେଉଛି। ଆଉ ତାପରେ ପାଖାପାଖି ସରି ଆସିଲାଣି ଦେଖନ୍ତୁ, ଦେଖାଯାଉ କରେଣ୍ଟ କେତେବେଳେ ଆସୁଛି, କ'ଣ ହେଉଛି। ତ ଆଉ ଅଳ୍ପ ଟିକେ ବାକି ରହିଛି ସରିବାକୁ। ଘର ଲିପା ସରିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘର ଅସନା ହେଲେ ଭଲ ଲାଗେ କି? କାହାକୁ ବି ଭଲ ଲାଗେନି। ତ ଯଦି ଆମେ ଏମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ମାନେ ଲିପାଲିପି ଏମିତି କରୁଥିବା, ବାରମ୍ବାର ଘରକୁ ଏମିତି ଲିପାଲିପି କରୁଥିବା, ତ ଘର ସବୁବେଳେ ସୁନ୍ଦର ଚିକ୍କଣ ରହିବ ନା, ନିଜକୁ ବହୁତ ଶାନ୍ତି ବି ଲାଗିବ। ଆଉ ମୋତେ ତ ଖାସ୍ କରିକି ସବୁବେଳେ ଇଚ୍ଛା ହୁଏ କି ସବୁବେଳେ କିଛି ନୂଆ ଡିଜାଇନର ଲିପାଲିପି କରନ୍ତି। ତ ମୁଁ ତ ଏତେ ଲିପାଲିପି କାମ ଶିଖିନି, ତ ତଥାପି ବି ମୁଁ ଯେତିକି ଶିଖିଛି, ଜାଣିଛି, ସେତିକି କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଯାହା ହଉ ଫ୍ରେଣ୍ଡସ୍, ଆସିଗଲା କରେଣ୍ଟ। ଆଉ କରେଣ୍ଟ ଆସିଲା ପରେ ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ ଏଇଟା ଶୁଖିନି, ସେଥିପାଇଁ ଏମିତି ଦେଖାଯାଉଛି। ପୁରା ଶୁଖିଗଲା ପରେ ୟାର ଲୁକ୍ ଦେଖିବେ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯିବ, ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖାଯିବ। କାହିଁକିନା ଏବେ ଗାଈ ଗୋରୁ, ମାନେ ଗାଈ ଗୋରୁ, ଯେଉଁ ଗାଈ ଗୋରୁ ଘାସ ଖାଉଥିବେ ନା, ସେ ଗୋବର ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖାଯାଏ, ତ ବହୁତ ସୁନ୍ଦର ବି ଦେଖାଯିବ। ତ ମୋର ଏଇଠି ସରି ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତାପରେ ଯେଉଁ ଗୋବର ରହିବ ବାକି, ତାକୁ ମୁଁ ଗୋଟେ ଜାଗାରେ ଟେକି ନେବି। ଟେକି ନେଲା ପରେ ତାପରେ ମୋର କାମ ସରିବ, ଆଉ ଆପଣମାନଙ୍କର ଭିଡ଼ିଓ ବି ସେଇଠି ଏଣ୍ଡ କରିବି ନିହାତି ଭାବରେ। ତ ଏଇଠି ଦେଖନ୍ତୁ, ମୋ ପୁଅ ସେପଟୁ କ୍ୟାମେରା ଦେଖାଉଛି, ମୁଁ ତାକୁ କହୁଛି କି ହଁ, ଠିକ୍ରେ ଦେଖାଯାଉଛି କି ନାହିଁ ପଚାରୁଛି। ସେ ଅନୁସାରେ କାମ ଚାଲିଛି ମୋର। ଦେଖନ୍ତୁ, ଆମର ଘର ଭିତର ଯେଉଁ କେତେ କଞ୍ଜେଷ୍ଟେଡ଼, ଆପଣମାନେ ଦେଖନ୍ତୁ, ଛୋଟ ରୁମ୍ଟେ ନା, ତ ସେପଟେ ଗୋଟେ ପଲଙ୍କ ରହିଲା, ଏପଟେ ବକ୍ସ ରହିଲା, ଚେୟାରଟେ ଅଛି, ଏମିତି ଜିନିଷ ସବୁ ରହିଲା ବେଳକୁ ନା, ତ ଠିକ୍ରେ ମାନେ ଭିଡ଼ିଓ ବି ସୁଟ୍ କରିବା କଷ୍ଟ ହେଇପଡ଼ୁଛି। ତ ସେପଟେ ଦେଖନ୍ତୁ, ଶୁଖି ଶୁଖି ଆସିଲା ବେଳକୁ ଟିକେ ଟିକେ ମାନେ ତା'ର ଲୁକ୍ଟା ବହୁତ ସୁନ୍ଦର ବି ଆସିଯାଉଛି। ତ ଏବେ ମୋର ସରିଗଲାଣି କାମ, ଆଉ ମୁଁ ଏବେ ଯେଉଁ ବାକି ରହିଯାଇଛି ଗୋବର ତକ, ତାକୁ ଏବେ ଗୋଟେ ଜାଗାକୁ ଟେକି ନେବି।